ଜଗଜ୍ଜନନୀ ମାଙ୍କର ସ୍ମୃତି ଗାୟନ କରିବା। ଜୟ ଜୟ ମହାମାୟୀ ଗୋ ତୋର ଚରଣ ତଳେ ପଶୁଅଛି ଶରଣ ମୁହିଁ କ୍ଷମା କର ତୁ ବଳେ। ପୁଣ୍ୟ ନଦୀ ଋଷିକୁଲ୍ୟାରେ ତୀରେ ତୋହର ବାସ, ପୁର ନିର୍ମାଣୀ ମା ରହିଛୁ ଚଉଦିଗ ସୁବାସ। ତୋହର ଅଶେଷ ମହିମା ଅଟଇ ମହାମାୟୀ, କବିସୂର୍ଯ୍ୟ ନଗରରେ ରହିଛୁ ମୂର୍ତ୍ତି ଅଟେ ତୋ ଦୁଇ। ଧରାକୋଟ ପେଣ୍ଡେ ରହି ମା ପୂର୍ବ ଦିଗକୁ ଚାହିଁ, ଭକ୍ତଗଣଙ୍କ ମନକୁ ମାତ ନେଉଛୁ ମୋହି। ପୂର୍ବ କେତେ ପୁଣ୍ୟ କରିଣ ଥିଲେ ପିତଳ ଜନ, ତୋହର ଦରଶନ କରିଣ ହୁଅନ୍ତି ହରଷ ମନ। ହୋଇଥିଲା ଜାତ ତୋହର ଜମିଥିଲା ଭୁବନ, ଲୋକ ସମୂହରେ ନଗରେ ନଥିଲାଟି ସ୍ଥାନ। ଅନେକ ଦେଶରୁ ଆସିଣ ଥିଲେ ଭକତ କେତେ, କଳ ନାହିଁ ନାହିଁ ସେଥିରେ ମୁଁ ଲେଖିବି ମା କେତେ। ବିରାଟ ମୂରତି ତୋର ନିର୍ମାଣ ଥିଲେ ଭକ୍ତେ, ମଥା ଘୂରି ଯାଏ ଜନନୀ ଚାହିଁ ଦେଲେଟି ତୋତେ। ଭୋକ ଶୋଷ ଉପାସରେ ତୋର ଦରଶନ ପାଇଁ, ଭକ୍ତଙ୍କ ଉଲ୍ଲାସ ତୋତେ ଦେଖି ମହାମାୟୀ। ସ୍ୱର୍ଗ ଭୁବନକୁ ଆଣି ଏ ନଗ୍ରେ ଥୋଇଦେଲୁ କି, ଯୁଆଡ଼େ ଚାହିଁବ ସବୁଠି ଜୟ ମହାମାୟୀ କି। ହରିବୋଲ ହୁଳାହୁଳିରେ କମ୍ପିଗଲା ଭୁବନ, ମହାଆନନ୍ଦରେ ସର୍ବେ କରିଲେ ତୋର ଗାନ। ସୁଲୁସୁଲୁ ହୋଇ ସେଦିନ ବହୁଥିଲା ପବନ, ମା ବିଜେ କରିଅଛନ୍ତି କବିସୂର୍ଯ୍ୟ ଭବନ। ନାହିଁ ତ ନୋହିଛି ନଥିବ ଏପରି ଜାତ କେବେ, ଏପରି ଜାତ ହେବ ବୋଲି ଆଉ ନ ଭାବେ ସର୍ବେ। ଥିଲା ଶୁଭ ବେଳା ବୋଲିଣ ଭକ୍ତେ ଦେଖିଲେ ସର୍ବେ, ସେ ମହାମାୟୀଙ୍କ ଚରଣେ ଭକ୍ତ ରଖ ମାନବେ। ଆପଦ ବିପଦୁ ତାରିବେ ସେ ଜଗତ ଜନନୀ, କବିସୂର୍ଯ୍ୟବାସୀ କର ହେ ତାଙ୍କ ପାଦ ଦାୟିନୀ। ମହାମାୟୀ ନାମ ତାଙ୍କର ସେ ତ ଦୁଷ୍ଟ ଦଳିନୀ, ଭକ୍ତଙ୍କ ଭକ୍ତିରେ ଅଭୟ ବରଦାନ୍ତି ଜନନୀ। ଯେଉଁ ମହାମାୟୀ ମହିଷାସୁରକୁ ବର୍ଦ୍ଧ ତଳେ, ରକ୍ତବୀଜ ରକ୍ତ ଶୋଷିଣ ପୃଥ୍ୱୀ ଉଶ୍ୱାସ କଲେ। ରାମ ରାବଣ ଯୁଦ୍ଧ ବେଳେ ବିଂଶ ପାଣି ଡାକିଲେ, କୋଳ କରି ମାତ ସେ କାଳେ ରାବଣକୁ ଧରିଲେ। ଶ୍ରୀରାମ ଦେଖିଲେ ରାବଣ ଅଛି ମାତା କୋଳରେ, ବିରସ ମନରେ ଧନକୁ ଫିଙ୍ଗିଦେଲେ ବାରେ। ମାଙ୍କ ସ୍ମୃତି ଯେ କଲେ ରାମ ଅତି କାତରେ, ମଥା ଘୂରି ଯାଏ ତାଙ୍କର ଶକ୍ତି ନାହିଁ ସେ ଦେହରେ। ସେ କାଳେ ଜନନୀ କହିଲେ ଶ୍ରୀରାମକୁ ଏ ଗିର, ମୋର ପୂଜା ଗୋଟି ଶ୍ରୀରାମ ତୁମେ ଚଞ୍ଚଳ କର। ଶୁଣି ତୋର ପୂଜା କଲେ ରାମ ସମୁଦ୍ର ତୀର, ପୂଜା ଶେଷ ଦିନ ଛେଦନ କଲେ ରାବଣର ଶିର। ମୂଢ଼ ଠାରୁ ମୂଢ଼ ଅଟଇ ଏ ଦୀନବନ୍ଧୁ ଛାର, ତୋର ଚରଣେ ସର୍ବଦା ମୁଁ ଯେ ଅଟଇ କିଙ୍କର। ଆହେ ମହାମାୟୀ ଜନନୀ ମୋତେ ସୁଦୟା କର, ଭବସାଗରୁ ମାତା ହେଲେ ମୋତେ ଉଦ୍ଧାର କର, ଉଦ୍ଧାର କର। ଜୟ ମହାମାୟୀ ମାଗୋ, ତୋର ପାଦ ପଦ୍ମେ ଅଧମ ମୂଢ଼ର ସହସ୍ର କୋଟି ନମସ୍କାର।